ହଁ, ତୁ ପିତାରେ ଲକି ଭାଇ ଖାନା।
ଆମେ ଟିକେ ଖାଇବା। ଭଲ ଲାଗୁଛି ଯେ, ଆଉ ଟିକେ ଭଲ ଲାଗିଥାନ୍ତା। ପିତା ଲାଗୁନାହିଁ। ତୋଳ କଞ୍ଚା କୋଳି ତୋଳ। ନାଇଁ, ମୁଁ ଦେଖିନି। ଆଉ ତମ ଘର କୋଉଠି? ଏଇପଟରେ। ଚପଲ ଆଣିନ, କେମିତି ପଳେଇ ଆସିଛ? ତଳେ ଅଛି। ଗୁଡ଼ି ଧଇଲ? କୋଉଠି ଧଇଲ?
ଏଇଟା ଆମେ ଏଇ ଗଛରେ ଧଇଲୁ, ଆଉ ଗୋଟେ ପଳେଇଛି ସିଆଡ଼େ ପରା।
ଏ ଚପଲ ଏଥର ନେଇକି ଆସିବ ହେଲା। ତମ ନାଁ କ'ଣ? ତମ ନାଁ ନିକି। ରହିଥା, ମୁଁ ଛାଡ଼ି ଦଉଛି, ରହିଥା ସେପଟ।
ଧନିଆ, ରହ, ଯିବା।
ନୂଆ ଦୌଡ଼ିଲାଣି। ଛୁଆ, କ୍ୟାମେରା ଏବେ ଟାଟା କରିଦିଅ।
ଟାଟା।
କେମିତି ଲାଗୁଛି ତମେ କହିବ।
ଚାଲ, ଗୋଲା ଧର ଧରାଟ।
ଓ ବୋପା, ଏପଟେ ଯାଉଛି କାଠୁଆରେ ଲେଖା, ଚପଲ ଫପଲ ପୁରେଇକି ବାଡ଼ି ଭିତରେ। ସବୁ ପଖାଳ ପେଟେ ପେଟେ ବାଡ଼େଇକି ଆଇଛନ୍ତି ଭାରି। ଆମେ ଆସି ପହଞ୍ଚିଗଲୁ, ନଈ ପାର ହେଇଗଲୁ। ଦେଖିପାରୁଥିବେ, ଏଇ ନଈରେ ପଶିକି ଆଉଥିଲୁ, ଓଦା ଗୋଡ଼ ଫୋଡ଼ ସବୁ। ତ ଯାଇକି ଆପଣମାନଙ୍କୁ ଦେଖାଉଛି, ସେପଟେ ଯେଉଁ ଦେଖାଯାଉନି ସେଇଗୁଡ଼ା ହେଉଛି କୋଳି ବୁଦା ସବୁ। ଯାଇକି ଦେଖାଉଛି କୋଳି ପାଚିଛି ନା ନାହିଁ। ତ ଆପଣମାନେ ପଠା କୋଳି କେବେ ଖାଇଛନ୍ତି ନା ନାହିଁ, ଏଇ କୋଳି ଯେଉଁଟା ଦେଖେଇବି ଆଗକୁ ଯାଇକି କମେଣ୍ଟରେ ଜଣେଇବେ। ଚାଲ, ପହଞ୍ଚିଗଲୁ। ଏଇ ଯେଉଁ ଉଞ୍ଚାଣିଟା ଦେଖାଯାଉନି, ସେ ଉଞ୍ଚାଣି ଉପରେ ସବୁ କୋଳି ଗଛ। ଇଏ ସବୁ କ'ଣ ନେଇକି ଆସନ୍ତି ତ ପକେଟ ଦେଖିବା। ଅଗଷ୍ଟ 15ରେ ଯେମିତି ଜରି ନେଇକି ଆସନ୍ତି ନାହିଁ, ଇଏ ସବୁ ଯାଇ ଇଏ କୋଳି ପାଇଁ ସବୁ ଜରି ନେଇକି ଆସିଛନ୍ତି। ତ ଦେଖିବା, ତୋ ଜରି ଦେଖିବା। ଏଇ ଦେଖ, ମୁଁ ଜରି ଫରି ଆଣିନାହିଁ ଛୁଆମାନଙ୍କ ଲେଖା।
ତମ ବେଗ ଟିକେ ଦେଖେଇଦେଲେ ଲକି।
ମୁଁ ଆଣିନାହିଁ ବେଗ୍ ଫେଗ୍, ମୁଁ ବେଗ୍ ଫେଗ୍ କିଛି ଆଣିନାହିଁ। ଏଇପଟେ ବାଟ ହେଇଛି, ଯିବା ଆଉ।
ଲକି ଦାଦା ଦେଖିଲା ବେଳକୁ ଏଡି।
ଦେଖିପାରୁଥିବେ, ଆମେ ଫାଇନାଲ୍ ପଳେଇ ଆସିଲୁ। କେନା କୋଳି ହେଇଛି ଦେଖ।
ଓ ଟେଷ୍ଟ ଅଲଗା।
ଏପଟେ ଦେଖ କେତେ କୋଳି ହେଇଛି, ପୁରା କୋଳି ପାଚି ଯାଇଛି। କେଉଁମାନେ କୋଳି ଖାଇବ କମେଣ୍ଟ କର, ମୁଁ ଯାଇକି ତମକୁ କୋଳି ଦେବି। ଇଏ ଟିକେ ପାଚି ନାହିଁ, ସେପଟେ ପ୍ରବଳ ଗଛ ଅଛି, ସେଗୁଡ଼ା ପାଚିଥିବ। ଇଏ ପଠା କୋଳି ଭାରି ଟେଷ୍ଟ। ମୁଁ ଗୋଟେ ଖାଇକି ଟେଷ୍ଟ କରୁଛି। ନାଇଁ, ଚଳିବ, ଏପଟଟା ଟିକେ ଭଲ ଲାଗୁଛି, ମସ୍ତ ଲାଗୁଛି କୋଳି। ସବୁ କୋଳି ତୋଳନ୍ତି। ଏଇ ଚିନୁଆ ବାଡ଼ା ନାହିଁ ଏବେ, ଆଗେ ତୋଳ, ଗୋଟେ ଭିଡ଼ିଓ କରିବାକୁ ଦେ। କେତେ କୋଳି ହେଇଛି ଟିକେ ଦେଖାଏ ଭାଇମାନଙ୍କୁ। କୋଳି ତ ପ୍ରବଳ ହେଇଛି, ପାଚିଛି କମ୍ ଟିକେ। ଆଉ ଏ ବାଡ଼େଇ ଦେଲା, ଦେଖ କେତେ ଝଡ଼ିଛି। ନଷ୍ଟ ହେବନି ଯେ, ଆମେ ନେଇଯିବୁ ଏଗୁଡ଼ା। ଆଉ ଯିଏ ବି ଏ ପଠାକୁ ଆସିବେ ଯେତେବେଳେ ବି, ଆମର ଏଇପଟ ଛୁଆ ସେ ସବୁ ସୁଦ୍ଧା ଜାଣିଥିବେ, ଚପଲ ପିନ୍ଧିକି ଆସିବ, ଖାଲି ଗୋଡ଼ରେ ଯିବନି। ଏଇ ଯେଉଁ କଣ୍ଟା ଗୁଡ଼ା ପଡ଼ିଛି, ଥରେ ମୁଁ ପଳେଇ ଆସିଥିଲି, ଚପଲ ଆଣିନଥିଲି, ଯେଉଁ ଅସୁବିଧା। ଏଇଠି କାହାର ଚପଲ ଦୁଇଟା ପାଇଲି, ସେ ଚପଲ ପିନ୍ଧିକି ଗଲି, ମାନେ ଏପଟ ଫାଳେ ସେପଟ ଫାଳେ ଫାଳେ ପିନ୍ଧିକି ବୁଲିଥିଲି। ଆଉ ହଁ, ଯିବା ଏଇଠିକି, ଏଇଠି ତୋଳି ଦେଇ ଯିବା। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ଯେଉଁ ଏଇ ବୁଦା ନାହିଁ, ଏଇ ବୁଦାକୁ ଆଗେ ଆସିବାକୁ ଆମେ ଛୁଆବେଳେ ବହୁତ ଡରୁ, ସବୁ ଡରାନ୍ତି। ଏବେ ବି ଅଛି ସେଇଭଳିଆ। ଏବେ ତ ବଡ଼ ହେଇଗଲେଣି, ଏତେ ଆଉ ଡର ନାହିଁ। ଆକ୍ଚୁଆଲି ସେପଟେ ଯେଉଁ ଅଛି ବସ୍ତି ସବୁ, ସେପଟେ ଯିଏ ମରିଯାଆନ୍ତି ଆଣିକି ପୋତି ଦିଅନ୍ତି। କୁହନ୍ତି କି ଏଠି ଭୂତ ଫୂତ ଅଛନ୍ତି। ଯେଉଁ ସ୍ତ୍ରୀ ଲୋକ ଫ୍ରୀ ଲୋକ ଝିଅ ପିଲା ଯେଉଁ ଆସନ୍ତି ଏଇ କୋଳି ପାଇଁକି ଯେଉଁଥିପାଇଁ କୁହନ୍ତି ଟିକେ ଡରିଲେ ତାଙ୍କ ଦେହରେ ଲାଗେ। ଏଇ ଡର ଦ୍ୱାରା ଆମେ ଡରୁ ଆଉ ଆସୁନୁ। ଆଉ ତ ଦେଖିପାରୁଥିବେ କେନା ବୁଦା, ସିଏ ତ ଗୋଟେ ଡର। ଆଉ ବି ଏଇପଟେ ପଠା କୁକୁର ଛୁଆ ଦେଇଥିବେ, ସିଏ ଗୋଡ଼ାନ୍ତି ଲୋକ ଦେଖିଲେ, ସେଇଟା ଗୋଟେ ଡର। ଆଉ ଏଇ ବୁଦା ମାନଙ୍କରେ ସାପ ବି ଅଛି।
ସେଇଟା ବି ଟିକେ ଡର। କୋଳି ତୋଳିବା ଦେଖିକି ସାପ ଫାପ ଯେମିତିଆ ବାହାରୁଛନ୍ତି। ଦେଖିପାରୁଥିବେ କୋଳି ଗଛ। ଏ କୋଳି ଏବେ ପାଚିନି, ମକର ବେଳକୁ ପୁରା ପାଚିଯିବ। ଆଉ ମକର ବେଳକୁ ଯଦି ଆସିବି, କମେଣ୍ଟ କର, ନେଇକି ଆପଣମାନଙ୍କୁ କୋଳି ଦେବି।
ନା, ପାଚି ନାହିଁ। ହଁ। ତୁ ପିତାରେ ଲକି ଖାନା।
କୋଳି ପ୍ରାୟ ପାଚି ନାହିଁ, ଏ ମକର ଟାଇମ୍ କି ପୁରା ପାଚିଯିବ ଜାନୁଆରୀ ଆଡ଼ିକି। ଏଇ ବୋପାଲୋ, ଏଇଟା କ'ଣ ଚଢ଼େଇଗଲା? ମୁଁ କହିଲି କ'ଣ ଫଡ଼ ଫଡ଼ ହେଲା। ତ କୋଳି ପ୍ରାୟ ପାଚି ନାହିଁ, ସେଇଥିରେ ଯେତିକି ଯାହା ପାଚିଛି ଆମେ ନେଇ ନେଇକି ଯାଉଛୁ। ତଥାପି ଯେତିକି ଆଉ ବହୁତ ଜାଗା ଅଛି ବୁଲିଲା ଭିତରେ କୋଳି ପୁରା ଫୁଲ୍ ହେଇଯିବ। ତଥାପି ହେଇଗଲାଣି କେତେ ଦେଖାଉଛି ଯାଇକି। ଆଜି ଆମେ ହେଇଯାଇଛୁ କୋଉ ଛୁଆ?
ଆମେ ବିକଳିଆ ନୁହଁ, ସବୁ ନେଇଯିବା।
ଆମ ଗେଟଅପ୍ ଦେଖିପାରୁଥିବେ, ଆମେ ଆଇଛୁ ମଇଁଷି ଚରେଇବାକୁ। କୁଆଡ଼େ ଗଲା କିରେ ମଇଁଷି ପୁରା?
ଏ ସେଇ ଆଡ଼େ।
ଓହୋ, ଦେଖିପାରୁଥିବେ କୋଳି ପୁରା ନେଛିକି ହେଇଛି, ଖାଲି ପାଚିବାର ବାକି ଅଛି। କେତେ କୋଳି, କଞ୍ଚା କୋଳି ତ ଆମେ ନଉନୁ, ପାଚିଲା ନଉଛୁ। ଖାଇ କେମିତି ଲାଗୁଛି? କେମିତି ଆମେ କହୁନୁ?
କାସକୋଳି।
କହୁଛି କାସକୋଳି। ଆମେ ଟିକେ ଖାଇବା। ଭଲ ଲାଗୁଛି ଯେ, ଆଉ ଟିକେ ଭଲ ଲାଗିଥାନ୍ତା। ପିତା ଲାଗୁନି। ତୋଳ, କଞ୍ଚା କୋଳି ତୋଳ, ଭଲ ଲାଗୁଛି। ଏତେ ବଡ଼ ବଡ଼ ପୁରା କୋଳି ବୁଦା। ଏଇଟା ଗୋଟେ ବଡ଼ଟା, ଏଠି ଗୋଟେ ବଡ଼ ବୁଦା ନା, ସେପଟେ ବଡ଼ ବଡ଼। ହେଲେ କୋଳି ପାଚି ନାହିଁ, ନହେଲେ ବେଗ୍ ଫୁଲ୍ ହେଇଯାନ୍ତାଣି କେତେବେଳେ। ଦେଖ କେତେ କୋଳି ହେଇଛି। ମୁଁ ସେ ବୁଦା ଭିତରୁ ବାହାରିକି ପଳେଇ ଆସିଲି ଏବେ ଏପଟ ବାହାରୁ ଟିକେ। ଏପଟେ ଅଲଗା ତିନିଟା ଛୁଆ ଗୁଡ଼ା କୋଳି ତୋଳୁଛନ୍ତି। ଏଇପଟ ଛୁଆ ବୋଧେ, ସେପଟେ ଦେଖ CDA, ସେପଟେ ଯେଉଁଟା ଦେଖାଯାଉଛି। ତ ଏପଟେ ଯାଉଛି, ଦେଖିବେ। ଏଠି କ'ଣ ଗୋଟେ ହେଲମେଟ୍ ଏମିତି ଇଏ ହେଇଛି, କିଏ ଗୋଟେ ଟଙ୍ଗେଇ ଦେଇଛି ଗୋଟେ ଗଛରେ ହେଲମେଟ୍। ଚପଲ ପିନ୍ଧିକି ନ ଆସିଲେ ଯେଉଁ କଣ୍ଟା। ଚପଲ ଆଣିନ ଛୁଆ? ଚପଲ ନେଇକି ଆସିଲନି, କଣ୍ଟା ଗୁଡ଼ା ପ୍ରବଳ ଅଛି ନା। ଆମ ଘର କୋଉଠି ସବୁ? ଗୁଡ଼ି ପଇଲା ନାଇଁ, ମୁଁ ଦେଖିନି। ଆଉ ତମ ଘର କୋଉଠି? ଏଇପଟରେ। ଚପଲ ଆଣିନ, କେମିତି ପଳେଇ ଆସିଛ? ତଳେ ଅଛି। ଗୁଡ଼ି ଧଇଲ? କୋଉଠି ଧଇଲ?
ଏଇଟା ଆମେ ଏଇ ଗଛରେ ଧଇଲୁ, ଆଉ ଗୋଟେ ପଳେଇଛି ସିଆଡ଼େ ପରା।
ଏ ଚପଲ ଏଥର ନେଇକି ଆସିବ ହେଲା। ତମ ନାଁ କ'ଣ? ତମ ନାଁ ନିକି। ରହିଥା, ମୁଁ ଛାଡ଼ି ଦଉଛି, ରହିଥା ସେପଟ। ସେପଟ ଛୁଆ ଗୁଡ଼ା ଆସିକି କୋଳି ତୋଳୁଥିଲେ, ଗୁଡ଼ି ଧରିବା କ'ଣ ପଳେଇ ଆସିଛନ୍ତି। କହୁଛନ୍ତି ଚପଲ ଫପଲ ଆଣିନାହାନ୍ତି କି କଣ୍ଟା। ଏମିତି ଛୁଆବେଳେ ଆମେ ଥରେ ପଳେଇ ଆସିଥିଲୁ, ଚପଲ ଫପଲ ଆଣିନଥିଲୁ, ଏମିତି କଣ୍ଟାରେ ଏମିତି ତୁଟା ଯାଉଥିଲୁ, ଆଉ ଭାରି କଷ୍ଟ। ଆମେ ଆସିକି ପୁରା ଏପଟେ CDA ପଟେ ହେଇଗଲେଣି, ଦେଖିପାରୁଥିବେ। ଏଇଟା ହେଉଛି CDA କେତେ ପାଖରେ। ହ୍ୟାଲୋ ହ୍ୟାଲୋ, ଆମେ ବ୍ଲଗ୍ ବନଉଛି। ୟେସ୍ ଆଜ୍ଞା। ହଉ, ତମେ ପଳାଅ ହେଲା ଗୁଡ଼ି ଧରିକି ଆରାମସେ। ପାକେଲା କୋଳି କେତେ ଝଡ଼ିକି ପଡ଼ିଛି। ଏ ଯେଉଁ 2 ଦିନ ବର୍ଷା ହେଲା, ପଡ଼ିକି ଏ ବର୍ଷା ପାଣି ଅନ୍ଧୁ ଲାଗିଯାଇ ତା ତଳେ। ବୁଟୁ ଗୋଟେ ଧଇଲୁ। ଏ ଦେଖ, ଏ ପାକେଲା କୋଳି ଗୁଡ଼ା ଭଲ କୋଳି ସବୁ, ଏମିତି ବାଲି ଫାଲି ଲାଗିଛି। ଆଉ ଏ ଦେଖ, ଭଲ କୋଳି ସବୁ। ଏ ଯେଉଁ ଅନ୍ଧୁ ଲାଗିଯାଇଛି, ଏ ଦେଖ, ଅନ୍ଧୁ ଫନ୍ଧୁ ଲାଗିନି। ଏ ବର୍ଷା ଯେଉଁ ପଡ଼ିଲା 2 ଦିନ, ପୁରା ବଢ଼ିଆ ଅଛି। ଦେ ଇଏ ପୁରା ବେଗରେ ଆମେ ତ ଧୋଇ ଖାଇବୁ, ସେମିତି ଖାଉଛୁ। ଦେଖ କେତେ ଅନ୍ଧୁ ଅନ୍ଧୁ ଲାଗିଯାଇଛି ବହୁତ ଜାଗାରେ ଏମିତି କୋଳି। ଦେଖ, ସେ ଭିତରେ କେତେ କୋଳି ପାଚିଛି।
ଅନେଇଲୁ, ତୋର କେଇଟା କୋଳି ଦେଖିଆ। ଏନେ।
250 ବି ହବନି।
ଓଜନ କରିଦେଲା ଡଣ୍ଡି ପଲାରେ। ଆଉ କୋଳି ଫୋଳି ତୋଳି ଗୋଟେ ଜାଗାକୁ ସବୁ ପଳେଇ ଆସିଛୁ। ଏ ସବୁ ରେଷ୍ଟ ନେଇଛନ୍ତି, ଦେଖ ପଡ଼ିଛନ୍ତି କେମିତି। ଆଉ ସବୁ ଛୁଆ ଆସିଛନ୍ତି, ତାଙ୍କ କୋଳି ସବୁ ଦେଖାଉଛି କିଏ କେତେ ନେଖା ତୋଳିଛନ୍ତି। ସବୁ କେତେ ନେଖା କୋଳି ତୋଳିଛନ୍ତି, ସବୁ ଜରିରେ ପୁରେଇଛନ୍ତି, କଞ୍ଚା ପାଚିଲା ସବୁ ମିଶେଇକି ସବୁ ତୋଳିଛନ୍ତି। ଏଇଟା ଦେଖ, ଏଇଟା ଆଉ ଜଣଙ୍କର।
ଏଇଟା ହେଲା ମୋର।
ୟାର ଖାଲି ପାକଡ଼ା କୋଳି। ଏଇଟା ହେଉଛି ବୁଟୁର, ଏଇଟା ହେଉଛି ଆମର କାଠି। ଆରେ ନା, ଏଇଟା ମୋର, ଏଇଟା ମୋର ଖାଲି ପାକିଲା କୋଳି ଦେଖିପାରୁଥିବେ। ଏଇଟା ହେଉଛି କାଠିର, କାଠି ହେଉଛି ଏଇଟା। ଏଇଟା ଚୁଚୁର। ଆରେ ପାକିଲା କୋଳି କଞ୍ଚା ମିଶେଇକି। ଆଉ ସବୁ ବୁଲୁଛନ୍ତି ସେ ଭିତରେ, କେହି ଆସିନାହାନ୍ତି। ଆମେ ଏଠି ବସିବାର, ଏଇଟା ଚିନୁଆର। ଏଠି ବସିବାର କାରଣ ଆମର ଏଇଠି ଆମେ ଲଙ୍କା ଲୁଣ ନେଇକି ଆସିଛୁ, ବସି କହିବା ଖାଇବୁ ଶାନ୍ତିରେ, ତାପରେ ଘରକୁ ଯିବୁ।
ସେ ଦି ଜଣ କୁଆଡ଼େ ଗଲେ?
ବର୍ତ୍ତମାନ ଖରା ବହୁତ ଜୋର ହେଲାଣି, ଟାଇମ୍ ବି ବହୁତ ହେଲାଣି, ଖିଆପିଆ ହେଇନାହିଁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ସବୁ ଆଇଲାଣି ପଛରେ ଲାଇନ୍ ଧୀରେ ଧୀରେ ଆଉଛନ୍ତି। ଆଉ ଦୁଇ ଜଣ ଭିତରେ କୋଳି ତୋଳୁଛନ୍ତି, ଆସିନାହାନ୍ତି। ତାଙ୍କୁ ଆମେ କହିକି ଆଇଛୁ ଆସିବେ ବୋଲି। ଯାଉଛୁ, ଗାଧୁଆ ପାଧୁଆ କରିବୁ, ଘରେ ଯାଇ ଖାଇବୁ। ତ ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏ ଖରାଟା ଜୋର ହେଉଛି, ମୋର ଗାମୁଛାଟା ଦେଖିବ ବାନ୍ଧି ଦେଇଛି କେମିତି। ତ ରହୁଛି, ଜୟ ଜଗନ୍ନାଥ। ପୁରା ମସ୍ତ ପାଣି, ପୁରା ନେଳି ପାଣି ଦେଖିପାରୁଥିବେ। ଏ ପାଣି ଦେଖ ଧଳା, ଏପଟ ପାଣି ଦେଖ ପୁରା ନେଳି ଆସିଛି। ଏଇଠି ଗାଧେଇବାକୁ ଇଚ୍ଛା, ଯାଉଛି ଗାଧେଇବା।
ଚାଲ ଓଡ଼ିଆ ଚାଲ।
ପୁରା ନେଳି ପାଣି, କେତେ ନେଖା ପାଣି ଦେଖ, ଅଣ୍ଟାଏ ଅଣ୍ଟାଏ ପାଣି। ଏପଟ ପାଣି ଦେଖ, କଲରଟା ଦେଖ, ଏପଟ ପାଣି କଲର ଦେଖ, ମସ୍ତ ଦେଖାଯାଉଛି।
ମନ ଇଚ୍ଛା।
କୂଅ ହଉଛି ବହୁତ ଜୋର।
ମାର।
ସ୍ଲୋ ମୋସନ ଭିଡ଼ିଓ କରି ବଢ଼ିଆ ଲାଗିବ ନା?